ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଛତୁର ଗୋଟେ ଆଇଟମ୍ କରିବା। ଏଇଟା ଆମର କୁଟା ଛତୁ ବୋଲି କହନ୍ତି, ପୁଆଳ ଛତୁ କହନ୍ତି। ସେଇ ଛତୁକୁ ଦେଖନ୍ତୁ, ସାଦା ସିଧା ଉପାୟରେ ଆମେ କରିବା। ଦେଖନ୍ତୁ ଆପଣ, ଆଗେ ବାଛିବା ତାକୁ। ଏଇ ତା ମୂଳ ମୁଁ ଛଡ଼େଇଦେଲି। ମୂଳର ଏସବୁ ଲାଗିଥିଲା, ମୂଳରୁ ଏଗୁଡ଼ାକ କାଢ଼ିଦେଲି, ବାକି ଇଏ ରହିବ। ଯଦି ଏମିତି ଅଧାରୁ ଭାଙ୍ଗିଦେବେ, ତାହେଲେ ତା ଚୋପାଟା ଛାଡ଼ିଯିବ। ହଁ, ଚୋପା ନ ଛାଡ଼ିଲେ ବି କିଛି ଅସୁବିଧା ନାହିଁ। ଏମିତି ଏ ଯେଉଁ ପତଳା ପରଦା ଅଛି, ସେ ପରଦାଟାକୁ କାଢ଼ିଦେବା। ଆଉ ଯିଏ ମଇଳା ହେଇଯାଇଛି, ତାକୁ ଟିକେ କାଢ଼ିଦେବା। ଯଦି ସଫା ଥିବ ତାକୁ, ଏଗୁଡ଼ା ଖାଇବାକୁ ଭଲ ଲାଗେ ଟିକେ। ଆଜିଟାକୁ ମଝିରୁ ଚିରିଦେଲେ, ଚିରି ଦେଇକି ଏମିତି ଅଧାରୁ ଭାଙ୍ଗିଦେଲେ, ବାସ୍। ଆମେ ଛତୁ ଆଳୁ ମସଲା ଦେଇକି ତରକାରୀ କରିବା। ପ୍ରଥମେ ଛତୁକୁ ଭାଜିଦେବା। ତେଲ ପକେଇକି ଟିକେ ହାଇ ଫ୍ଲେମ୍ କରିକି ଛତୁଟାକୁ ଭାଜିବା। ଏଥିରୁ ପାଣି ବାହାରିବ ତ, ଏଥିରେ କିଛି ପକେଇବାନି। ପ୍ରଥମେ ହାଇ ଫ୍ଲେମ୍ରେ ପକେଇବା, ସେ ଟିକେ ନରମ ହେଇଗଲେ ତାପରେ ଲୁଣ ହଳଦୀ ପକେଇବା। ଲୁଣ ନ ପଡ଼ିକି ସୁଦ୍ଧା ଏତିକି ପାଣି ବାହାରିଛି। ପାଣିଟା ଆଉ ଟିକେ ଶୁଖିଗଲେ ଆମେ ଏଥିରେ ଲୁଣ ପକେଇବା। ନହେଲେ ଯଦି ପୁରା କଞ୍ଚା ଛତୁରେ ଆପଣ ଲୁଣ ପକେଇବେ, ବେଳେବେଳେ ଲୁଣ ବି କମ୍ ବେଶୀ ହେଇଯାଏ। କାରଣ ବେଶୀ ଦେଖାହେଉଥିବ, ସେଇ ଅନୁସାରେ ଲୁଣ ପକେଇଦେଲେ ସେ ଲୁଣିଆ ହେଇଯିବ। ଇଏ ପୁରା ପାଣି ଟିକେ କମି ଆସିଲା ବେଳକୁ ଲୁଣ ପକେଇଲେ ଆହୁରି ଟିକେ ଟିକେ ପାଣି ସେଥିରୁ ବାହାରିବ। ହେଲେ ପାଣିଟା ଆଗତୁରା ମରିଯାଇଥିଲେ ଆମକୁ ଆଉ ଛତୁଟା ଆଉ ଘାଣ୍ଟିବାର ଇଏ ନାହିଁ। ଏବେ ଛତୁ ଆମର ଯେତିକି ରହିବା କଥା ରହିଲା। ଛତୁଟା ପାଣି ପୁରା ଶୁଖିଗଲା। ଆମେ ଏବେ ଲୁଣ ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଟିକେ ପକେଇଦେଲେ। ଏ ଛତୁକୁ ଆମେ ପାଣି ତ ସବୁ ଶୁଖିଗଲାଣି, କେବଳ ଲୁଣ ପଡ଼ିଲା ପରେ ଟିକେ ଟିକେ ସେ ଜୁକୁଜୁକିଆ ହେଇକି ବାହାରିବ, ଆଉ ବେଶୀ ପାଣି ବାହାରିବନି। କାରଣ ପ୍ରଥମରୁ ଲୁଣ ପକେଇଦେଲେ ସେ ପାଣି ବାହାରିକି ପୁରା ଛତୁକୁ ସିଝେଇ ପକେଇବ, ଛତୁ ପୁରା ମେଞ୍ଚା ମେଞ୍ଚା ହେଇଯିବ। ଏମିତି ଆଉ ଛତୁ ଭାଙ୍ଗିବାର ଡର ନାହିଁ, କିଛି ନାହିଁ। ଏମିତି ଆମେ ଟିକେ ଫ୍ଲେମ୍ କମେଇ ଦେଇକି ମିଡ଼ିୟମରେ ରଖିକି ଆକୁ ଆଉ ଟିକେ ଭାଜିଦେଲେ। ଆମେ ବନେଇ ଦେଇକି ସଫା କରିଦେଇକି ତାକୁ ତେଲରେ ଖାଲି ଲୁଣ ଟିକେ ହଳଦୀ ଟିକେ ପକେଇକି ଭାଜି ଦେଇକି ରଖିଛୁ। ମାନେ ଅଧା ଛତୁ ଭଜା ହେଇକି ରହିଛି। ସେଥିରେ 3ଟି ଆଳୁ ଆମେ ନେଇଛୁ, ତାକୁ ଅଧା ସିଝା ହାଫ୍ ବଏଲ୍ କରିକି ତାକୁ ଆମେ କାଟିକି ରଖିଛୁ, ଏମିତି ଖଣ୍ଡ କରିକି ରଖିଛୁ। ତାପରେ ଏଥିରେ ମସଲା ଦେବା ପାଇଁ ଆମେ କରିଛୁ 2ଟି ପିଆଜ, ମିଡ଼ିୟମ୍ ସାଇଜ୍ର 2ଟି ପିଆଜ, ଆଉ ଅଦା 1 ଇଞ୍ଚ, ଆଉ ରସୁଣ 8-10 କୋଲା, 1 ଚାମଚ ଜିରା, ଆଉ ସେମିତି 8-10ଟି ଗୋଲମରିଚ। ଏତିକି ଜିନିଷକୁ ଆମେ ପେଷ୍ଟ କରିବା। ଆଉ ବଘାରିବା ପାଇଁ ଖଡ଼ା ମସଲା ଯେମିତି ଆମର ଡାଲଚିନି ଖଣ୍ଡେ, ଏ ଯେଉଁ ଗୁଜୁରାତି 2ଟି, ଲବଙ୍ଗ 2ଟି, ତେଜପତ୍ର ବି 2ଟି, ଆଉ ଜିରା ଟିପର ଟିପେ, ଏତିକି ରଖିବା। ଆଉ ଟମାଟୋ, ବଡ଼ ଟମାଟୋ ହେଇଥିଲେ ଗୋଟିଏ ନେବେ, ମିଡ଼ିୟମ୍ ସାଇଜ୍ ଟମାଟୋ ହେଇଥିଲେ ଗୋଟିଏ ମିଡ଼ିୟମ୍ ସାଇଜ୍, ଗୋଟେ ସ୍ମଲ୍ ସାଇଜ୍। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କରେଇରେ ଟିକେ ତେଲ ପକାଇବା। ମସଲା କଷିବା ପାଇଁ ତେଲ 2-3 ଚାମଚ ତେଲ ଦେଇଛି ମୁଁ। ତାପରେ ଏ ଯେଉଁ ଖଡ଼ା ମସଲା ଅଛି, ଖଡ଼ା ମସଲାକୁ ପକାଇଦେଲେ, ତେଜପତ୍ରକୁ ମଧ୍ୟ ପକାଇଦେଲେ। ପିଆଜ ମଉଳି ଆସିଲାଣି, ଆଉ ଟିକେ ଆମେ ଅପେକ୍ଷା କରିବା, ତାପରେ ମସଲା ଦେବା।
ଦେଖନ୍ତୁ, ପିଆଜ ଆମର ନାଲି ପଡ଼ି ଆସିଲାଣି, ମସଲାକୁ ପକାଇଦେବା। ଆମେ କଲର୍ ଲଙ୍କା ଗୋଟେ ଚାମଚ ପକାଇଦେଲୁ। ତାପରେ ହଳଦୀ ଗୁଣ୍ଡ, ହଳଦୀ ଟିକେ ଛତୁରେ ପଡ଼ିଛି, ଆଉ ଅଳ୍ପ ଆମେ ଆଳୁ ପାଇଁ ଦେବା ଖାଲି। ତାପରେ ଆମେ ଲୁଣ ଦେଇଦେବା। ଲୁଣଟା ଦେଇଦେଲେ ମସଲାଟା ଯେଉଁ କରେଇରେ ଲାଗୁଛି ଆଉ ଲାଗିବନି ଏତେ। ଛତୁରେ ଲୁଣ ଟିକେ ପଡ଼ିଛି, ସେଥିପାଇଁ ଆମେ ଆଳୁ ଆଉ ମସଲା ପାଇଁ ସେଟା ଟେଷ୍ଟ ଅନୁସାରେ ଆପଣ ପରିମାଣ ଦେଖିକି ଲୁଣଟା ଆଡ଼ଜଷ୍ଟ କରିବେ। ମସଲା ଆମର ତେଲ ଛାଡ଼ି ଆସିଲାଣି। ତାପରେ ଆମେ ସେ ଟମାଟୋ ଯେଉଁ ପିସା ହେଇକି ରହିଛି, ତାକୁ ଆମେ ଦେଇଦେଲେ ଏଇ ଟମାଟୋ ପାଣିରେ ମସଲା କଷି ହେଇଯିବ। ଜିରା ତ ଆମେ ମସଲା ସାଙ୍ଗରେ ବାଟିଛନ୍ତି। ଏଇଟା ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ଆଳୁଟା ଏବେ ଆମେ ଆଳୁଟା ଦେଇଦେବା। ଆଳୁଟା ଅଧା ସିଝା ହେଇଛି, ତାକୁ ସିଝିବ ବି ଆଉ ଟିକେ କଷି ହେବ। ଏକୁ ଭଜା ଭଜି ହେଇନି ଆଳୁ, ସେଥିପାଇଁ ମସଲାରେ ଟିକେ ଦେଇଦେଲେ ଇଏ ମସଲାଟା ତା ଭିତରକୁ ଯିବ, ଆଳୁଟା ବି କଷି ହେଇଯିବ। ଆଳୁଟା ବଢ଼ିଆ କଷି ହେଇଗଲାଣି। ଆମେ ଛତୁକୁ ପକାଇଦେବା। ଛତୁଟା ଭଜା ହେଇଛି, ଆଉ ଟିକେ ମସଲା ସାଙ୍ଗରେ କଷି ହେଇଯିବ। ଆମର ଛତୁ ମସଲା କଷା ହେଇଗଲା। ତାକୁ ରୁଟିରେ ବି ଖାଇପାରିବେ, ପରଟା ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଛତୁ ତରକାରୀ କଷା ହେଇଗଲା। ଏଇଟା ଛତୁ କଷା। ଆପଣ ଚାହିଁଲେ ଏଥିରେ ପାଣି ଦେଇକି ତରକାରୀ କରିପାରିବେ। ଆମେ କଷା କରୁଛୁ। ଏମିତି ଶୁଖିଲା ଶୁଖିଲା ପରଟା ସାଙ୍ଗରେ, ରୁଟି ସାଙ୍ଗରେ ଖାଇବେ, ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ।